ମା ଝିଅ ଟୋଟୋରେ ଯାଉଥିବା ସମୟରେ ରାସ୍ତାରେ ସେମାନଙ୍କୁ ଗୋଟିଏ ମିଠା ଦୋକାନ ଦେଖିବାକୁ ମିଳିଲା।
ଆରେ ଆରେ ରେ ରେ, ଟୋଟୋ ଭାଇ, ଟୋଟୋ ଭାଇ, ଏଇଠି ଠିଆ କଲ।
ଟୋଟୋବାଲା ତାର କଥା ଶୁଣିକି ସେଇଠି ଟୋଟୋଟା ଠିଆ କରେଇଦେଲା।
ଆଲେ, କଣ ହେଲା? ତତେ ଠିଆ କଲେ ଯେ କହିଲ, କଣ ହେଲା?
ଆରେ ଟୋଟୋ ଭାଇ, ତମେ ଚିନ୍ତା କର ନାହିଁ, କିଛି ବି ହେଇନାହିଁ। ଏଠି ଗୋଟେ ମିଠା ଦୋକାନ ଅଛି। ମୁଁ ଯେ ମୋ ମା ଦାକୁ ଯାଉଛି, କିଛି ମିଠା ନେଇଯିବି, ସେଥିପାଇଁ ତମକୁ ଟୋଟୋଟା ଠିଆ କରେଇତେ କହିଲି।
ଆଲେ, ଏମିତିକା କଥା? ହଉ ହଉ, ଯାଅ, ମିଠା କିଣିକି ଆସ।
ମାଳତୀ ପାଖ ମିଠା ଦୋକାନକୁ ମିଠା ଆଣିବାକୁ ଚାଲିଗଲା।
ଆରେ ଶୁଆ ଭାଇ, ମତେ 50 ଟଙ୍କାରେ ରସଗୋଲା ଆଉ 50 ଟଙ୍କାରେ କାଲାଜାମ ମିଠା ଦିଅ।
ଆରେ, 50 ଟଙ୍କାରେ 10ଟି ମିଠା ହବ ତ?
ଆରେ ହଁ ଶୁଆ ଭାଇ, 50 ଟଙ୍କାରେ ତ ମିଠା ହେଇଯିବ, ସେଥିପାଇଁ ତ ମୁଁ ଟୋଟାଲ 100 ଟଙ୍କାରେ ନେବି। ତମେ ଟିକେ ଜଲ୍ଦି ମିଠାଟା ପ୍ୟାକ୍ କରିଦିଅ। ସେପଟ ମୋ ଅଟୋ ଠିଆ ହେଲାଣି, ସେ ଯିବା ପାଇଁ ବହୁତ ଜଲ୍ଦି ହଉଛି।
ହଉ ହଉ, ଠିକ ଅଛି, ମୁଁ ଜଲ୍ଦି ଜଲ୍ଦି ତୁମ ମିଠାଟା ଭରି ଦଉଛି। କାଲାଜାମ 50 ଟଙ୍କା, ରସଗୋଲା 50 ଟଙ୍କା ତ?
ହଁ ଶୁଆ ଭାଇ, ହଁ।
ମାଳତୀ ମିଠା କିଣୁଥିବା ସମୟରେ ମାଳତୀର ଛୁଆ ଆସି ମିଠା ଦୋକାନ ପାଖରେ ପହଞ୍ଚିଗଲା।
ଆରେ ମା ମା, ମତେ ଜିଲାପି ମିଠା ବହୁତ ଭଲ ଲାଗେ। ମତେ 4-5 ଖଣ୍ଡ ଜିଲାପି ମିଠା ଆଣିଦିଅ ମା।
ଆରେ ଛୁଆ, ସେପଟ ଦେଖ, କେତେ ମେଘ ଉଠେଇଲାଣି। ତୋତେ ତ ଆଈ ଘରକୁ ଗଲେ ମୁଁ ଯେ ମିଠା ନେଇଯାଉଛି, ସେ ମିଠା ଖାଇଦବୁ। ଏବେ କଣ ମିଠା ତତେ କିଣିଦେବି, ତୁ ଏବେ ଖାବୁ? ଏବେ ଲେଟ୍ ହେଇଯିବ।
ନା ନା ମା, ମୁଁ କିଛି ଜାଣେ ନାହିଁ, ମୁଁ ଜାଣେ ନାହିଁ। ତମେ ମତେ ଏଠି କିଛି ମିଠା କିଣିଦିଅ। ମୁଁ ଏଠି ମିଠା ନ ଖାଇଲେ ମୁଁ ଯିବି ନାହିଁ ଆଗେ ଘରକୁ।
କା ଘରକୁ? ଆଇଙ୍କି ଘରକୁ? ଆରେ, ଆଈ ଘରକୁ। ତୁ ବି କହିପାରୁନୁ, ଏ ଛୁଆଟା ବି ବହୁତ ଜିଦିଆ। ହଉ ହଉ ଶୁଆ ଭାଇ, ତାକୁ କିଛି ମିଠା ଦିଅ। ତମେ ସେ ଜିଲାପି ମିଠାଟା ଦେଇଦିଅ ତାକୁ।
ହଁ ହଁ ଶୁଆ ଅଙ୍କଲ, ମତେ ସେଇ ଜିଲାପି ମିଠା ଦିଅ। ଜିଲାପି ମିଠା ମତେ ବହୁତ ଭଲ ଲାଗେ।
ହଉ ହଉ, ଠିକ ଅଛି, ମୁଁ ଏଇ ଜିଲାପି ମିଠାଟା ଏବେ ତତେ ଦଉଛି।
ଶୁଆ ଚଢ଼େଇ ମୁନି ଚଢ଼େଇର ଛୁଆକୁ ଜିଲାପି ମିଠାଟି ଦେଇଦେଲା।
ଶୁଆ ଅଙ୍କଲ, ଶୁଆ ଅଙ୍କଲ, ତମ ଜିଲାପି ମିଠାଟା ବହୁତ ଟେଷ୍ଟ ହେଇଛି। ଯାହା ହଉ, ଏମିତି ଜିଲାପି ମିଠା ମୁଁ କେବେ ବି ଖାଇ ନାହିଁ। ସତରେ ମା, ୟାଙ୍କ ଜିଲାପି ମିଠାଟି ବହୁତ ଭଲ ହେଇଛି।
ଆରେ, ତୋ ଶୁଆ ଅଙ୍କଲକୁ ଭାବୁଛୁ କଣ? ତୋ ଶୁଆ ଅଙ୍କଲ ବହୁତ ସୁନ୍ଦର ସୁନ୍ଦର ମିଠା ବନେଏ।
ହଉ ହଉ ଶୁଆ ଭାଇ, ପଛକୁ କଥା କହିବା। ଏବେ ତମେ ଟିକେ ମିଠାଟା ଜଲ୍ଦି ଭରିଦିଅ, ମୋର ବି ସେପଟ ଲେଟ୍ ହେଲାଣି। ଦେଖୁଛ ତ ଅଟୋ ବାଲାଟା କେତେ ସମୟ ହେଲାଣି ଠିଆ ହେଲାଣି।
ଆରେ, ତୁମ ମିଠା ମୁଁ ଭରି ସାରିଲିଣି। ଏଇ ଲିଅ ତୁମ ମିଠା। ଟୋଟାଲ 100 ଟଙ୍କା ହଉଛି, 100 ଟଙ୍କା ମତେ ଦିଅ।
ଏଇ ଲିଅ ଶୁଆ ଭାଇ 200 ଟଙ୍କା। 100 ଟଙ୍କା କାଟିଲିଅ, ଆଉ 100 ଟଙ୍କା ମତେ ଫେରେଇ ଦିଅ। ଆରେ ଛୁଆ, ତ ମିଠା ଖିଆ ସରିଲା? ଜଲ୍ଦି ଜଲ୍ଦି ମିଠା ଖାଇଦେ, ଦେଖ ଚାଲ।
ସେମାନେ ପୁଣି ଯାଇ ଅଟୋରେ ବସିଗଲେ ଏବଂ ତାର ଆଈଦାକୁ ଚାଲିଲେ।
ମା ମା, ଆଉ ଆଈ ଘରକୁ ଆଉ କେତେ ବାଟ ରହିଲା?
ଏଇ ବା ତୋ ଆଈ ଘର ଆଗରେ, ଦେଖୁନୁ, ତୋ ଆଈ ସେଠି ଠିଆ ହେଇଛି।
ଆଈ ଘରେ ପହଞ୍ଚି କ'ଣ କଲେ ତାହା ଆପଣ ଦେଖିବେ ଆଉ ଗୋଟିଏ ଭିଡ଼ିଓରେ।